ବ୍ଲକରେ ନିଶାମୁକ୍ତ ଓ ବାଲ୍ୟ ବିବାହ ଉଚ୍ଛେଦ ସଚେତନତା ରାଲି ଅନୁଷ୍ଠିତ।
ଏବେ ଆମେ ଶପଥ ନେବା। ଚାଲ ଏବେ ଆମେ ଶପଥ ନେବା।
ଚାଲ ଏବେ ଆମେ ଶପଥ ନେବା, ବାଲ୍ୟ ବିବାହ ଓ ନିଶା ସେବନକୁ ବନ୍ଦ କରିବା। ଏଭଳି ସ୍ଲୋଗାନ ଦେଇ ତୁହାକୁ ତୁହା ବର୍ଷା ସତ୍ତ୍ୱେ ଛତା ମୁଣ୍ଡାଇ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଗଜପତି ଜିଲ୍ଲା ରାୟଗଡ଼ା ପଞ୍ଚାୟତ ସମିତି ପକ୍ଷରୁ ଶନିବାର ଦିନ ଜିଲ୍ଲାକୁ ବାଲ୍ୟ ବିବାହ ଓ ନିଶାମୁକ୍ତ କରିବା ନିମନ୍ତେ ସାମୂହିକ ସଚେତନତା ପଦଯାତ୍ରା ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସିଡିପିଓ ତେରସ୍କାବା ମଲ୍ଲିକଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରପ୍ରାପ୍ତ ବିଡିଓ ପୀତାମ୍ବର ବେହେରା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିରେ ଆଶା, ଅଙ୍ଗନବାଡ଼ି, ବିଦ୍ୟାଳୟର ଛାତ୍ରଛାତ୍ରୀ, ସ୍ୱୟଂ ସହାୟିକା ଗୋଷ୍ଠୀ, ମହିଳା ପୁରୁଷ ସ୍ୱାସ୍ଥ୍ୟକର୍ମୀ ପ୍ରମୁଖ ବ୍ଲକ କାର୍ଯ୍ୟାଳୟଠାରୁ ବାହାରି ହାତରେ ପ୍ଲାକାର୍ଡ ଧରି ଏକ ବିଶାଳ ଶୋଭାଯାତ୍ରାରେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ଲୋକଙ୍କୁ ସଚେତନତା କରିଥିଲେ। ବାଲ୍ୟ ବିବାହ ଓ ନିଶା ସେବନକୁ ବନ୍ଦ କରିବା ପାଇଁ ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚି ଶପଥ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିପିଏମ୍ ଲତିକା ଦେବୀ, ଡିଡବ୍ଲ୍ୟୁ ବିଷ୍ଣୁ ପ୍ରସାଦ ସେଠୀ, ଭାରପ୍ରାପ୍ତ ଜିପିଓ ସେନାପତି ଶବର ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ପେସା ସଂଯୋଜକ ଶ୍ରୀଧର ଦାସ ପରିଚାଳନା କରିଥିଲେ। ରାୟଗଡ଼ା ବ୍ଲକରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।